ନବରଙ୍ଗପୁର ଜିଲ୍ଲାରେ କରୋନା ପୁଣି ଥରେ ତାର କାୟା ବିସ୍ତାର କରିଚାଲିଛି। ତେଣୁ ସହରରେ ଥିବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ କିଛି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଉମରକୋଟ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମାସ୍କ ଓ ହେଲମେଟ ଚେକିଂ କାର୍ଯ୍ୟକ୍ରମ। ତେବେ କିଛି ଅମାନିଆ ମାସ୍କ ନ ପିନ୍ଧି ତଣ୍ଡ ଗଣିଥିବା ବେଳେ କିଛି ଲୋକ ମାସ୍କ ପିନ୍ଧି ମଧ୍ୟ ତଣ୍ଡ ଗଣିଛନ୍ତି। କାହିଁକିନା ପ୍ରଶାସନର ନିୟମ ଅନୁଯାୟୀ ମାସ୍କ ମୁହଁର ପାଟି ଓ ନାକକୁ ଘୋଡ଼ାଇ ରଖିବା ପାଇଁ ନିୟମ ଥିଲା। ମାତ୍ର କିଛି ଅମାନିଆ ପାଟି ଓ ନାକକୁ ନ ଘୋଡ଼ାଇ ପାଟି ତଳେ ମାସ୍କ ରଖିଥିବାରୁ ସେମାନେ ତଣ୍ଡ ଗଣିଥିଲେ। ଏହି ମାସ୍କ ଚେକିଂ ସମୟରେ ନବରଙ୍ଗପୁର ଉପଜିଲ୍ଲାପାଳ, ଉମରକୋଟ ତହସିଲଦାର ଓ ପୁଲିସ କର୍ମଚାରୀମାନେ ସାମିଲ ହୋଇଥିଲେ। ତେବେ ଏହି ଚେକିଂ ସମୟରେ ବିନା ମାସ୍କରେ ଥିବା ବ୍ୟକ୍ତିଙ୍କଠାରୁ 200 ଟଙ୍କା ଓ ବିନା ହେଲମେଟରେ ଗାଡ଼ି ଚାଳକଙ୍କଠାରୁ 500 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ସେପଟେ ଆଗାମୀ ଦିନରେ ଏହି ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ପ୍ରଶାସନିକ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ଏପରିକି ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଆନ୍ତରାଜ୍ୟ ବସ୍ ଚଳାଚଳକୁ ବନ୍ଦ କରାଯିବ ଏବଂ ସୀମାଗୁଡ଼ିକରେ ଚେକିଂ ପୋଷ୍ଟ କରାଯାଇ ତଦନ୍ତ କରାଯିବ ବୋଲି ଉପଜିଲ୍ଲାପାଳଙ୍କଠାରୁ ସୂଚନା ମିଳିଛି।
ଡରେଇଲା ଭଳିଆ ସବୁ ତାଙ୍କୁ ତ ସେଠି କୁହା ହେଲା, କାଟିଲନି, ତେଣୁକରି ଏଠି କହୁଛନ୍ତି କାଟିକି। ନାଇଁ, ଲୋକାଲ ଫୋକାଲ କିଛି ନାହିଁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।